ବିଲିଭ୍ କରିବେନି, ଯେଉଁ ସାର୍ଙ୍କର ଯେଉଁ ନାଁଟା ଅଛି ମାଧବ, ଯେଉଁ ଜଗନ୍ନାଥଙ୍କର ସେଇ ନାଁକୁ ମୁଁ ଦେଖିଲା ପରେ ଜାଣିପାରିଲି ଯେ ନିଶ୍ଚିତ ଭାବରେ ଏଠି ମୋର ଗୋଟେ ଭିତରୁ ମୋତେ ଇଣ୍ଟରନାଲି ବିଲିଭ୍ ଆସିଲା ଯେ ଏଇଠି ବୋଧେ ହଜବେଣ୍ଡଙ୍କର ଦେହ ଭଲ ହେଇଯିବ। ଯାହା ବି ହଉ, ସେଇ ଥ୍ରୋରେ ମୁଁ ସେଇଠି ହିଁ ଆମେ ଦେବାନନ୍ଦ ସାର୍ଙ୍କ ଥ୍ରୋରେ ଆମେ ଡିପୋଜିଟ୍ କଲୁ କି ଆମେ ସେଠି ଯିବୁ। କିନ୍ତୁ ପୁଅ ଆଉ ବାପାଙ୍କୁ ଯେତେବେଳେ ପଠେଇଲି, ତାର ବାପାଙ୍କୁ 3 ଦିନ ପୂର୍ବରୁ ସେ ଯାଇଥିଲେ ଜଷ୍ଟ ଗୋଟେ ନାଇଟ୍ ପାଇଁ ଆମ ଘରେ ହୋଲ୍ଡ କରିବାକୁ। ଗୋଟେ ଏକ୍ସପିରିଏନ୍ସ କହୁଛି, ମୋ ପୁଅ ଖାଇବାର ବହୁତ ଲାଲଚ ଅଛି, ତେଣୁ ତା ପାଖରେ ଯାହା ବି ସେ ଯାହା ଯାହା ଖାଏ, ଯେହେତୁ ଯାଇଛି 3 ଦିନ ପରେ ମୁଁ ତାକୁ ଦେଖୁଛି, ତା ଆଗରେ ଯାହା ଖାଇବା ଜିନିଷ ରଖିଲାକୁ ସେ ଟୋଟାଲି ମନା କରିଦେଲା, କହିଲା ମା ମୁଁ ଏଗୁଡ଼ା କିଛି ଖାଇବିନି। ତେଣୁ ସେଇଟା ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ତା ରୁଚିକୁ ସେ କେତେ ମାନେ କନଜ୍ୟୁମ୍ କଲା ଯେ ମୁଁ ଏଇ ଖାଦ୍ୟ ଖାଇଲେ ମୋ ଦେହଟା ଭଲ ହେବ।